ମଦନ ମୋହନ ଜୀଉ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପିତ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ସିଙ୍ଗିଟି ସ୍ଥିତ ମଦନ ମୋହନ ଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପନ ଉତ୍ସବ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଦିନର ପ୍ରଥମ ଅଧିବେଶନରେ କାର୍ଯ୍ୟକ୍ରମର ସଂଯୋଜନା ଶିକ୍ଷକ ସୁଶାନ୍ତ ମଲ୍ଲିକ କରିଥିବା ବେଳେ ସୁବର୍ଣ୍ଣ ଜୟନ୍ତୀ କମିଟି ସଭାପତି ଉପେନ୍ଦ୍ର କୁମାର ବିଶ୍ୱାଳ ସଭାପତିତ୍ୱ କରିଥିଲେ। ମଞ୍ଚ ଓ ମାତ୍ରା ରମାକାନ୍ତ ପରିଡ଼ା କରିଥିବା ବେଳେ ନକୁଲ କୁମାର ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉତ୍ସବର ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ମୁଖ୍ୟ ବକ୍ତା ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ନଟବର ଶତପଥୀ, ବରେଣ୍ୟ ଅତିଥି ଭାବେ ବାସୁଦେବପୁର ବିଧାୟକ ଅସ୍ମିତ ଦାସ, ଚାନ୍ଦବାଲି କଂଗ୍ରେସ ବିଧାୟକ ପ୍ରାର୍ଥୀ ଅମିୟ ମହାପାତ୍ର, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର, କମିଟିର ଆବାହକ ଓ ସମ୍ପାଦକ ପ୍ରଧାନ ଶିକ୍ଷକ ସରୋଜ କୁମାର ମହଲ, ପଞ୍ଚସଖା ଶିକ୍ଷା ସେତୁ ସଭାପତି ସୁବ୍ରତ କୁମାର ପରିଡ଼ା ଓ ସ୍କୁଲ ପରିଚାଳନା ସଭାପତି ଦୁର୍ଯ୍ୟୋଧନ ଦାସ ଉପସ୍ଥିତ ଥିଲେ। ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ ମହେଶ୍ୱର ଦାସ। କାର୍ଯ୍ୟକ୍ରମ ସଫଳ କରିବାରେ କମିଟି ସଦସ୍ୟ ଅଶୋକ ରାଉଳ, ଜ୍ଞାନେନ୍ଦ୍ର ରାଉତ, ମହେଶ୍ୱର ବଳ, ସୁଶାନ୍ତ ପୁହାଣ, ଦେବେନ୍ଦ୍ର ବିଶ୍ୱାଳ, ରାଜେଶ ପରିଡ଼ା, ଶମ୍ଭୁନାଥ ପରିଡ଼ା, ବିନୋଦ ବେହେରା, ଦୁର୍ଜୟ ରାଉତ, ଗୌରହରି ରାଉତ, ଚନ୍ଦ୍ରକାନ୍ତ ପରିଡ଼ା, ପୁରୁଷୋତ୍ତମ ନାୟକ, ଅନାକାର ଦାସ, ରାଜୀବ ରାଉତ, ବଂଶୀଧର ରାଉତ, ଚନ୍ଦ୍ରକାନ୍ତ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ଦ୍ୱିତୀୟ ଦିନ ଦ୍ୱିତୀୟ ଅଧିବେଶନରେ ଅତିଥି ଭାବେ ଜିଲ୍ଲା ଓଷ୍ଟା ସଭାପତି ଶଶି ଶେଖର କର ଶର୍ମା, ସମ୍ପାଦକ ପ୍ରଭାତୀ ପାଣିଗ୍ରାହୀ, ବ୍ଲକ ଓଷ୍ଟା ସଭାପତି ପ୍ରଭାକର ପରିଡ଼ା, ସାଧନ କେନ୍ଦ୍ର ସଂଯୋଜିକା ବୀଣାପାଣି ନାୟକ ଯୋଗ ଦେଇଥିଲେ।
ଆଜି ଚାନ୍ଦବାଲିର ଉତୁକୁଡ଼ା ପଞ୍ଚାୟତରେ ସିଙ୍ଗିଟି ଠାରେ ଆମର ବହୁ ପୁରାତନ ସ୍କୁଲ ଆଜି ମଦନ ମୋହନ ଜୀଉ ଉଚ୍ଚ ବିଦ୍ୟାଳୟ 50 ବର୍ଷ ପୂର୍ତ୍ତି ହେବାକୁ ଯାଉଛି ଏବଂ ଏହି ଅବସରରେ ସୁବର୍ଣ୍ଣ ଜୟନ୍ତୀ କମିଟି ତରଫରୁ ଆଜି ଯୋଉ ଉତ୍ସବ ପାଳନ କରାଯାଉଥିଲା, ସେଥିରେ ମୁଖ୍ୟ ଅତିଥି ଭାବରେ ମୁଁ ଯୋଗ ଦେଇଥିଲି। ଏବଂ ଏଇ ସ୍କୁଲର ଭିତ୍ତିଭୂମିକୁ ଆହୁରି କିଭଳି ଭାବରେ ବିକଶିତ କରାଯିବ ଏବଂ ଏଇଠି ଆମେ +2 କଲେଜ ମଧ୍ୟ ଡିକ୍ଲେୟାର ହେଇଥିଲା, ସେ କୌଣସି କାରଣବଶତଃ ସେଟା ରହିଯାଇଛି। ତ ଆକୁ କିଭଳି ଭାବରେ ଗୋଟେ +2 କଲେଜରେ ରୂପାନ୍ତରିତ କରାଯିବ ଏବଂ ଆର ଯୋଉ ଯୋଉ ଭିତ୍ତିଭୂମିର ଅଭାବ ରହିଛି, ତାକୁ କିଭଳି ଭାବରେ ପୂରଣ କରାଯିବ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଏବଂ ଏଇ ସ୍କୁଲ ଅନେକ ବଡ ବଡ ଡକ୍ଟର, ଇଞ୍ଜିନିୟର, ଶିକ୍ଷକ, ପ୍ରଫେସର ସୃଷ୍ଟି କରିଛି। ତେଣୁ ଏଇ ସ୍କୁଲର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି ଏବଂ ଆଶା କରୁଛି ଯେ ଏଇ 50 ବର୍ଷ ଭିତରେ ଅନେକ ସୃଷ୍ଟି ହେଇଛନ୍ତି, ବଡ ବଡ ଲୋକମାନେ ଏଇଠୁ ସୃଷ୍ଟି ହେଇଛନ୍ତି ଏବଂ ଅନେକ ଲୋକଙ୍କ ଅବଦାନରେ ଏଇ ସ୍କୁଲ ମଧ୍ୟ ସେତେବେଳେ ତିଆରି ହେଇଥିଲା। ତ ତା ଭିତରୁ ବହୁତ ଲୋକ ଚାଲିଗଲେଣି, ମାନେ ଦେହାନ୍ତ ହେଇଗଲାଣି, କିନ୍ତୁ ସେମାନଙ୍କର ବଳିଷ୍ଠ ଉଦ୍ୟମକୁ ଆଜି ଆମେ 50 ବର୍ଷରେ ଆଜି ସ୍ମୃତିଚାରଣ କରୁଛୁ ଏବଂ ତାଙ୍କର ଉଦ୍ୟମ ଆଜି ସଫଳ ହେଇଛି। 50 ବର୍ଷ ପରେ ଆଜି ସ୍କୁଲ ଗୋଟେ ନବକଳେବର ହେଇଛି। ତ ମୁଁ ଏହି ଅବସରରେ କମିଟିର ସମସ୍ତ ଏବଂ ଛାତ୍ରଛାତ୍ରୀ ମାନଙ୍କର ସମସ୍ତଙ୍କର ଏବଂ ସ୍କୁଲର ମଧ୍ୟ ମୁଁ ଉନ୍ନତି କାମନା କରି ଭଗବାନଙ୍କ ପାଖରେ ମୋର
ବ୍ୟାଚରେ ଆମେ ଛାତ୍ର ଥିଲୁ। ଆମ ପାଖରେ ଆମର ଦୁଇ ଜଣ ଛାତ୍ର ଚନ୍ଦ୍ରକାନ୍ତ, ଜ୍ଞାନେନ୍ଦ୍ର ଅଛନ୍ତି। ବର୍ତ୍ତମାନ ପ୍ରଧାନ ଶିକ୍ଷକ ମହୋଦୟ ଅଛନ୍ତି। ତେଣୁ ଆମ ବିଦ୍ୟାଳୟର ଯେଉଁ 50 ବର୍ଷର ବୀଜ ବପନ ହେଇଥିଲା, ତା ଆଜି ମହାଦ୍ରୁମରେ ପରିଣତ ହେଇଛି। ତେଣୁ ଆମେ ଆଶା ରଖିବୁ, ଆମ ବିଦ୍ୟାଳୟରେ ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରୁ। ଆଗାମୀ ଦିନମାନଙ୍କରେ ଆମର ଯେଉଁ ପୂର୍ବସୂରୀମାନେ ଏଇ ଯେଉଁ ଗଛଟି ପୋତିଥିଲେ, ତାର ଏଇ ଯେଉଁ ଦାୟାଦମାନେ ଆମେ ଆଜି ବିଭିନ୍ନ ପଦପଦବୀରେ ଅଛୁ। ଆମେ ନିଶ୍ଚିତ ଭାବରେ ଆଶା ରଖିବୁ, ଏଇ ସ୍କୁଲଟେ ଉଚ୍ଚତର ଶିକ୍ଷାର ଗୋଟେ +2 ଏଠି ଖୋଲାଯାଉ। ଆମର ଯେଉଁ ଦୂର ଦୂରାନ୍ତକୁ ପିଲାମାନେ ଯାଉଛନ୍ତି, ଏଇ ଗାଁରେ ପଢ଼ିବେ। ତେଣୁ ଯେଉଁ ଡ୍ରପ୍ ଆଉଟ୍ ସିଷ୍ଟମ ଏବେ ସରକାରଙ୍କର କରାହେଉଛି, କେହି ଡ୍ରପ୍ ଆଉଟ୍ ରହିବେ ନାହିଁ। ଉଚ୍ଚତର ଶିକ୍ଷା ପାଇଁ ତାର ଗୋଟେ ସୋପାନ ବା ଖସଡ଼ା ପ୍ରସ୍ତୁତ କରିବ। ଏବଂ ବିଧାୟକ ମହୋଦୟ ଆଜି ଆସିଥିଲେ, ତାଙ୍କର ଯାହା ସାହାଯ୍ୟ କରିବା କଥା ଏମଏଲଏ ଆଡ଼ରୁ ବା ପଞ୍ଚାୟତ ସମିତିର ସମିତି ଯେଉଁ ଆମର ଇଏ ଆସିଥିଲେ ଅଧ୍ୟକ୍ଷା, ସିଏ ମଧ୍ୟ ତାଙ୍କ ଫଣ୍ଡରୁ କିଛି ଦେବା ପାଇଁ ନିଷ୍ପତ୍ତି ନେଲେ। ଆମେ ତାଙ୍କ ପାଖରେ ମଧ୍ୟ କୃତଜ୍ଞତା ଜ୍ଞାପନ କରିବୁ। ଗତକାଲି ମଧ୍ୟ ମାନ୍ୟବର ଗତ ରାଜସ୍ୱ ମନ୍ତ୍ରୀ ଆସିଥିଲେ ମନମୋହନ ସାମଲ ମହୋଦୟ, ସିଏ ମଧ୍ୟ କହିକି ଯାଇଛନ୍ତି, ଏଇ ଯେଉଁ ଆମ ସ୍କୁଲର କନଫରେନ୍ସ ହଲ୍ ପାଇଁ ବା +2 ଖୋଲିବା ପାଇଁ, ଖେଳ ପଡ଼ିଆର ଉନ୍ନତ କରିବା ପାଇଁ ମନ୍ତ୍ରୀଙ୍କ ଠାରେ ସେ ଦାବି ଉପସ୍ଥାପନ କରିବେ। ନିଶ୍ଚିତ ଭାବରେ ପୂରଣ ହେବ ବୋଲି ଆମେ ଆଶା ରଖିଛୁ ଏବଂ ଆଗାମୀ ଦିନରେ ଆମ ସ୍କୁଲଟା ଏକ ନମ୍ବର ସ୍କୁଲ ଏ ବ୍ଲକରେ ହେବ, ଏହା ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।